2018ର ଡିଜେଲ ମଡ଼େଲ ରହୁଛି, ଟୁର୍ ଏସ୍ ମଡ଼େଲଟା। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ବି କରିହେବ।
ବ୍ଲାକ୍ କଲର୍ ଗାଡ଼ି ଦରକାର ଭାଇ, ଷଣ୍ଢ ମାର୍କା ଗାଡ଼ି ବୋଲେରୋ ନିଓ ଆପଣ ଦେଖିପାରୁଥିବେ। ଗୋଟେ ବଢ଼ିଆ ବମ୍ପର ବି ଅଛି ଆପଣଙ୍କର ଅଲଗା ଟାଇପ୍ର। ଭୁବନେଶ୍ୱର ନମ୍ବର ଅଛି। N10R ନା କ'ଣ ଅଛି?
N10R ଅଛି।
N10R।
2024 registration.
ତା ପାଖରେ ପୁରା ବଜେଟ୍ରେ ସେଡାନ୍ ଦରକାର, ଫୋର୍ଡ ଆଇକନ୍ ଅଛି। ଗାଡ଼ି ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
କେତେ ରେଟ୍ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଆସିବ 85,000 ଟଙ୍କା।
ଜିପ୍ କମ୍ପାସ୍ ବି ଅଛି।
4x2, 2021 registration ଗାଡ଼ି ଅଛି।
ଆଉ ଗୋଟେ ଖାସ୍ କଥା, ଡିଜେଲ ମାନୁଆଲ ବି ଅଛି। ଟୟୋଟା କରୋଲା ଆଲ୍ଟିସ୍ ଅଛି। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଅଛି ଡିଜେଲ ଅଛି।
ମାଇଲେଜ କେତେ ଅଛି ଭାଇ?
ମାଇଲେଜ 20+ ରହିବ।
କରୋଲା ଆଲ୍ଟିସ୍ ଗୋଟେ ଅଲଗା ସେଗମେଣ୍ଟ ବ୍ରାଣ୍ଡ ହେଇଯାଇଛି ଅଲରେଡ଼ି ଟୟୋଟାର। BS4 ଗାଡ଼ି ଗୋଟେ ଲୋକ ବେଶୀ ଖୋଜୁଛନ୍ତି ଆଉ ବେଶୀ ଲୋକମାନେ ଝୁରୁଛନ୍ତି ଏଇ ଗାଡ଼ି। ଯଦି ଆପଣ ନ ପାଇଁ ଚାହୁଁଛନ୍ତି, ସିଙ୍ଗଲ ପିସ୍ BS4 ବାଲା ଅଛି।
51,000।
ସ୍ମୁଥ୍ ବି ରହିବ, ମାଇଲେଜ 15-16, ଡିକି ସ୍ପେସ୍ ବି ବଢ଼ିଆ ମିଳିବ, ଦେଖିବା ପାଇଁକା ବି ଭଲ। ଫୋର୍ ସିଲିଣ୍ଡର ଗାଡ଼ି ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ, ମୋଷ୍ଟ ଆପଣଙ୍କର ଫେଭରେଟ୍ ଲୋକମାନଙ୍କର, ଯେହେତୁ ଲଙ୍ଗ ଲାଷ୍ଟିଂ ବି କରେ ଆଉ ଆପଣ ସବୁଆଡ଼ିକି ପାଇବ। ବହୁତ ଲୋକମାନେ ଆମର କମେଣ୍ଟ କରିଥିଲେ, ଭାଇ ଆରଟି ମୋଟର୍ସ କଲେକ୍ସନ୍ କାହିଁ ଦେଖିବା ପାଇଁ ମିଳୁନାହିଁ ଆଉ ଆମର କେଉଁ ଦିନ ଦେଖେଇବେ? ସେଥିପାଇଁ ଆପଣ ଖାସ କରି କଥା ରଖିକି, ମନକୁ ରଖିକି ଆସିକି ପହଞ୍ଚି ଯାଇଛୁ ଆରଟି ମୋଟର୍ସ। ଆଉ ନୂଆ ଅଫର୍ ସାଙ୍ଗରେ ବି ଦେଖିବା ପାଇଁ ମିଳିବ ନୂଆ ଲୋକେସନରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆତି ସେଇ ରେଡ଼ି କରିକି ରଖିଛନ୍ତି। କେତେଟା ଗାଡ଼ି ବର୍ତ୍ତମାନ ଅଛି?
ବର୍ତ୍ତମାନ ଅଛି 20ରୁ 25 ଖଣ୍ଡ ଗାଡ଼ି ଅଛି।
20ରୁ 25 ଖଣ୍ଡ ଗାଡ଼ି। ଅଗଷ୍ଟ ମାସରେ ଭାଇ ତିନିଟା ରହୁଛି ଆମର ପୂଜା। ଗଣେଶ ପୂଜା ଗୋଟେ ଆମର ରହୁଛି ଅଗଷ୍ଟ 15, ସେ ବି ଗୋଟେ ପୂଜା ଭଳିଆ ଆମର। ଆଉ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତା ପାଇଁ କିଛି ସ୍ପେଶାଲ ଅଫର୍ ଅଛି ଆରଟି ମୋଟର୍ସ ତରଫରୁ?
ବଢ଼ିଆ ସ୍ପେଶାଲ ଅଫର୍ ଅଛି, ସେଇଟା ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ସ୍ପେଶାଲ ଅଫର୍ଟା ଆପଣ ସବୁ ଗାଡ଼ି ଉପରେ ରହିବ।
ସବୁ ଗାଡ଼ିରେ ଅଫର୍ ରହିବ? ସବୁ ଗାଡ଼ି ଉପରେ ରହିବ। ଆମ ଲୋକେସନଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଏଇଟା ଆମର ଆସିବେ, ଭୁବନେଶ୍ୱର ଆସିବେ, ଜୟଦେବ ବିହାର ଟୁୱାର୍ଡସ୍ ଆସିବେ, ଏକାମ୍ର କାନନ ପାର୍କ ଗୋଟେ ପଡ଼ିବ, ଠିକ୍ ତାର ସାଇଡ଼ରେ ଆମର ଆରଟି ମୋଟର।
ଆରଟି ମୋଟର କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10ଟାରୁ ସନ୍ଧ୍ୟା 7ଟା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆରଟି ମୋଟର୍ସ କଲେକ୍ସନ୍ ଅଗଷ୍ଟ ମାସର ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆରଟି ମୋଟର୍ସରେ କଣ୍ଟାକ୍ଟ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। କେତେଟା କେତେଟା ଖୋଲା ରହୁଛି?
10ଟାରୁ ସନ୍ଧ୍ୟା 7ଟା।
10ଟା ସନ୍ଧ୍ୟା। ଆସନ୍ତୁ ଷ୍ଟାର୍ଟ କରିଦେବା। ଆଉ ଆପଣ ଯଦି କଣ୍ଟାକ୍ଟ ନମ୍ବର ଦେଖିବେ, ଆପଣ ସ୍କ୍ରିନ୍ରେ ହିଁ ଦେଖିବା ପାଇଁ ମିଳିବ। ଫାଷ୍ଟ ଗାଡ଼ି ହୋଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ନମ୍ବର। ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ଅଛି, 2021 ରେଜିଷ୍ଟ୍ରେସନ ଗାଡ଼ି ଅଛି।
SMT ଅଛି ନା କ'ଣ ଅଛି?
ହଁ, ଏସ୍ ମଡ଼େଲଟା ଅଛି।
ଗାଡ଼ି ଆମର କେତେ ରନିଂ ହେଇଛି ଭାଇ 21ର?
62,000 କିଲୋମିଟର ଗାଡ଼ି ରନିଂ ହେଇଛି।
ପ୍ରାଇଭେଟ୍ ଗାଡ଼ି ନା?
ପ୍ରାଇଭେଟ୍ ଅଛି।
ମାଇଲେଜ 16-17?
ହଁ, 15+ ରହିବ।
15+ ଆସିବ। କେତେ ରେଟ୍ ଅଛି ଭାଇ ଏଇଟା?
ପ୍ରାଇସିଂ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ। କେତେ ଡିପି ଲାଗିବ?
ମିନିମମ୍ ରହିବ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ରହିବ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି, ଫାଇନାନ୍ସ ବି କରିହେବ, ସିଙ୍ଗଲ ଓନର ବି ଗାଡ଼ି ବି ଅଛି।
ଓନରସିପ୍ କେତେ ଦିନ ଲାଗୁଛି?
10ରୁ 15 ଦିନ ଲାଗୁଛି।
All over Odisha finance?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଆସିକି ଏକ୍ସଚେଞ୍ଜ କରି ବି ନେଇପାରିବେ?
ଆଜ୍ଞା।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ। ଆଉ ଇନଷ୍ଟାଣ୍ଟ ଡେଲିଭରି ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆଉ।
ଆଜ୍ଞା।
ଫାଇନାନ୍ସ ସେଇ 3-4 ଦିନ ଲାଗିବ କରିବା ପାଇଁ?
3-4 ଦିନ ଭିତରେ ଲାଗିଯାଉଛି।
3-4 ଦିନ ଭିତରେ। ଆପଣ ଆସନ୍ତୁ, ଗାଡ଼ି ନମ୍ବର ଦେଖନ୍ତୁ, ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ଅଛି। ଆସନ୍ତୁ, ଆସିବା ପୂର୍ବରୁ ପଚାରନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ଘର ଲୋକକୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ମନ ପସନ୍ଦର ଗାଡ଼ି ଚାହୁଁଛନ୍ତି, ଭଲ କଣ୍ଡିସନରେ ଅଛି ନା ନାହିଁ ଜାଣିବା ପାଇଁ ଜାଗା ଉପରେ ଆସିଲେ ଆପଣ ଜାଣିପାରିବେ। ତାପରେ ଏଠି ଦେଖିପାରୁଥିବେ ଫୋର୍ଡ ଇକୋସ୍ପୋର୍ଟ ଗୋଟେ କପର କଲର୍ରେ ଅଛି ଗାଡ଼ି, କଟକ ନମ୍ବର 7229।
ଗାଡ଼ି ଆମର ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ଅଛି, 2019ର ଫାଷ୍ଟ ଓନର୍ ଗାଡ଼ି। ଆର ପ୍ରାଇସିଂ ରଖିଛି 6,35,000।
ଏଇଟା କେତେ ଚାଲିଛି ଭାଇ?
ଏଇଟା 45,000 କିଲୋମିଟର ଗାଡ଼ି ରନିଂ ହେଇଛି।
ମାଇଲେଜ 15 ଖଣ୍ଡେ ଆସିବ?
ହଁ, 15 ପାଖାପାଖି ଆସିବ।
19ର BS4 petrol Ford EcoSport. ଯଦି ରନିଂ କମ୍ ଅଛି, ପେଟ୍ରୋଲ ଉପରକୁ ବି ଆପଣ ଯାଇପାରିବେ। ଟାଇଟାନିୟମ୍ ମଡ଼େଲ୍ ଅଛି।
ଟିଟାନିୟମ୍ ମଡ଼େଲଟା।
କେତେ ଦେବେ ଭାଇ ଏଇଟା?
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ କରିବା।
ହବ।
ଆଜ୍ଞା।
ଛଅ କେତେ କହିଲେ?
635 ଅଛି।
ଫାଇନାନ୍ସ ହେଉଛି ଏଇଟା?
ଫାଇନାନ୍ସ ବି ହେଇପାରିବ, କ୍ୟାସ୍ରେ ବି ନେଇପାରିବେ।
ଇନ୍ସୁରାନ୍ସ ଭାଇ, ଥାର୍ଡ଼ ପାର୍ଟି ଫାର୍ଷ୍ଟ ପାର୍ଟି କ'ଣ ରହୁଛି?
ଇନ୍ସୁରାନ୍ସ ଯଦି ନଥିବ, ତାହେଲେ ଆମେ କ୍ୟାସ୍ରେ ନେଲେ ଫାଷ୍ଟ ପାର୍ଟି ପ୍ରୋଭାଇଡ଼ କରି ଦେବୁ।
ଫାର୍ଷ୍ଟ ପାର୍ଟି ନେବେ, ଆଉ ମାଣ୍ଡାଟୋରି ଥାର୍ଡ଼ ପାର୍ଟି ରହୁଛି। ନାଇଁ କି ଭାଇ? ଆଉ ଗୋଟେ କଥା କୁହନ୍ତୁ, ଡେଲିଭରି ଦିନ କ'ଣ କ'ଣ ହେବ ଗାଡ଼ିରେ?
ୱାସିଂ, ପଲିସ୍ ସବୁ କରିକି ଦେବୁ।
କରିକି ଦେବେ। ଆଉ ଆପଣଙ୍କର କହିବା, ଯଦି ଏକ୍ସଚେଞ୍ଜ କରି ନେବାକୁ ଚାହୁଁଛନ୍ତି, ସେମ୍ ଡେଟ୍ରେ କରିପାରିବେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। କ୍ୟାସ୍ରେ ଯଦି ଏକ୍ସଚେଞ୍ଜ କରୁଛନ୍ତି, କ୍ୟାସ୍ରେ ଏକ୍ସଚେଞ୍ଜ କରିକି ନେଇପାରିବେ, ନାଇଁ କି ଭାଇ?
ଆଜ୍ଞା।
ଆଉ ପାଖାପାଖି ଲୋକେସନ୍ ହେଲେ ଫାଇନାନ୍ସ ଭାଇ ଗୋଟେ 2 ଦିନ ଭିତରେ ହେଇଯିବ?
ହଁ, ଆରାମସେ ହେଇଯାଉଛି।
ହେଇଯାଉଛି। ଆସନ୍ତୁ, ଏସି ଠୁ ନେଇକି ସବୁ ଚଲେଇକି ଦେଖନ୍ତୁ। ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଆମେ ଯାଇ ପହଞ୍ଚିକି ଆମେ ଭାଇ ଗାଡ଼ି ନେବୁ। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି। ଗାଡ଼ି ଚଲେଇବା ପାଇଁ ହେଲେ ଜାଗା ମୁଣ୍ଡକୁ ଆସନ୍ତୁ। ଆଉ ଗାଡ଼ି ରଖିଛନ୍ତି, ଏତେ ଗାଡ଼ି ରଖିଛନ୍ତି, ଆରଟି ମୋଟର୍ସ ଏତେ ବର୍ଷ ସଂସ୍ଥା ହେଲାଣି, ଆଉ କ'ଣ ଗାଡ଼ି ଧରିକି ବସିବା ପାଇଁ ରଖିଛନ୍ତି? ଆପଣମାନଙ୍କ ପାଇଁ ରଖିଛନ୍ତି। ଆପଣ ଆଗ ସୋରୁମ୍ ଟିକେ ଆସନ୍ତୁ, କଥା ହେବେ, ତାପରେ ଡିଲ୍ ଫାଇନାଲ୍ କରିବେ। ଫୋର୍ଡ଼ ଇକୋ ସ୍ପୋର୍ଟ ଦେଖିଦେଲେ, ଏଠି ଆପଣଙ୍କ ସାଇଡ଼୍ରେ ଗୋଟେ ଜିପ୍ କମ୍ପାସ୍ ବି ଅଛି। ଆମର ଅଛି ଏସ୍ ମଡ଼େଲ୍ ଅଛି ନା କ'ଣ?
Sports model.
Sports model ଅଛି, 4x2।
4x2, 2021 registration ଗାଡ଼ି ଅଛି।
ଆଉ ଗୋଟେ ଖାସ୍ କଥା, ଡିଜେଲ ମାନୁଆଲ୍ ବି ଅଛି।
ଆଜ୍ଞା।
ନାଇଁ, ଗାଡ଼ି କେତେ ରନିଂ ହେଇଛି?
80,000 ପାଖାପାଖି ଗାଡ଼ି ରନିଂ ହେଇଛି।
80,000?
ଆଜ୍ଞା।
ଆଉ ପୁରା ଗ୍ରୀନ୍ କଲର୍ରେ ଅଛି।
ଆଜ୍ଞା।
ଫରେଷ୍ଟ ଗ୍ରୀନ୍। ଇଏ ଆମର ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଆସିବ?
12,50,000 ଆସ୍କିଂ ପ୍ରାଇସ୍ ଅଛି, ଗାଡ଼ି ଦେଖିଲା ପରେ ନେଗୋସିଏବଲ୍ ହେଇପାରିବ।
12.50?
12.50।
ତାପରେ ନେଗୋସିଏସନ୍ ହେବ। ଇଏ କେତେ ଟଙ୍କା ଲାଗିବ ଡିପି ଭାଇ?
ଧରିକି ଚାଲନ୍ତୁ 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ।
ଇଞ୍ଜିନ୍ ଅଏଲ୍ ଏରିଆ କିଛି ପଡ଼ିଆ ଏରିଆ ଅଛି?
ଯାହା ବି ତ ଆମେ ତ ଗାଡ଼ି ଏଇଠୁ ବାହାରିବ ମାନେ ତ ମୋବିଲ ଫୋବିଲ ଯାହା ଜେନେରାଲ ଚେକଅପ୍ କରିକି ହିଁ ନେବେ।
ଆପଣ ଭାଇ କ'ଣ ଅଏଲ୍ ଚେଞ୍ଜ କରିଦେବେ ନା ଲୋକମାନେ କରିବେ?
ଦେଖିବା, କିଛିଟା ଗାଡ଼ି ଉପରେ କରିକି ଆମେ ଦେଇପାରିବୁ ନିହାତି।
କିଛିଟା ଗାଡ଼ି ଉପରେ?
ଆଜ୍ଞା।
ଗାଡ଼ି ଭଲ ପଡ଼ିବ ତ?
ବହୁତ ବଢ଼ିଆ ଅଛି, ଚାହିଁଲେ ବି ମେକାନିକ୍ ଆଣିକି ବି ଚେକ୍ କରିପାରିବେ।
ଗ୍ୟାରେଜ ଯିବାର ନାହିଁ ତ?
ନା, ସେଗୁଡ଼ା କିଛି ନାହିଁ।
କିଛି ନାହିଁ। ଏସି, ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଲୋକମାନେ ନେବେ ଯେମିତି ଭାଇ, ଆରଟି ମୋଟର୍ସଟା ମାନେ କ'ଣ କହିଲେ ମୁଣ୍ଡରେ ରହିବା ଦରକାର।
ଆଜ୍ଞା।
ନେକ୍ସଟ ୟୁଜ୍ ଗାଡ଼ି ନେବୁ ମାନେ କି ଆମେ ଯାହାକୁ କହିବୁ ବି ନେବା ପାଇଁ ୟୁଜ୍ ଗାଡ଼ି, ଆରଟି ମୋଟର୍ସ ଯେମିତି ସଜେସନ୍ ଦେବେ, କରିବେ, ସଜେଷ୍ଟ କରିବେ। ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଗାଡ଼ି ଚୁଜ୍ କରିବା କୌଣସି ଅସୁବିଧା ହେଉଛି ଆପଣଙ୍କର, କହିବା ମାନେ ଜାଣିପାରୁନାହାନ୍ତି କେଉଁ ଗାଡ଼ି ଚୁଜ୍ କରିବେ, ବଜେଟ୍ କେମିତି ଚୁଜ୍ କରିବେ, ଆରଟି ମୋଟର୍ସ ଆସନ୍ତୁ, ତାଙ୍କ ଟିମ୍ ପିଲା ଅଛନ୍ତି, ଆପଣ ସଜେଷ୍ଟ ବି କରିଦେବେ। ଆପଣ ରନିଂ ହିସାବରେ କେଉଁ ଏରିଆରେ ଚଲାଉଛନ୍ତି ଗାଡ଼ି, ଆପଣଙ୍କର କହିବା ମାଇଲେଜ୍ କେତେ ଦରକାର, କେତେ ଆପଣ ତା ଖର୍ଚ୍ଚଟା ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଶା ଲାଗୁଛି ଗୋଟେ ଫ୍ୟାମିଲି ମେମ୍ବର ବି ବଢ଼ିଆ ଆଗରେ ଆପଣ କରିକି ନେଇକି ଯାଇପାରିବେ ଆରଟି ମୋଟର୍ସରୁ ଚାରି ଚକିଆ। ଏଠି ଆମର ଟୟୋଟା କରୋଲା ଆଲ୍ଟିସ୍ ଅଛି। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଅଛି ଡିଜେଲ ଅଛି, 2013ର, ଇଏ ବି ରହିଛି ସିଙ୍ଗିଲ୍ ଓନର୍। ମାତ୍ର 85,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ରେ ନେଇକି ଯାଇପାରିବେ।
ଠଣ ଠଣ ଗଣିକି ନେବେ ଆଉ।
ଆଜ୍ଞା।
ନାଇଁ, ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ 20+ ରହିବ।
କରୋଲା ଆଲ୍ଟିସ୍ ଗୋଟେ ଅଲଗା ସେଗମେଣ୍ଟ ବ୍ରାଣ୍ଡ ହେଇଯାଇଛି ଅଲରେଡ଼ି ଟୟୋଟାର। ଇଏ ଆମର କେତେ ଚାଲିଥିଲା?
ଏଇଟା 85,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଓନର୍ କେତେ ଥିଲା ଏଇଟା?
First owner.
କେତେ ରେଟ୍ ଅଛି ଏଇଟା?
ଏଇଟା 3,40,000 ଆସ୍କିଂ ପ୍ରାଇସ୍ ଅଛି।
3.40?
ଆଜ୍ଞା।
ଫାଇନାଲ୍ ପୁରା ନା କଟିବ?
ଦେଖିବା କ'ଣ କିଛି କରି ହବ, କିନ୍ତୁ ଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ନେଇପାରିବେ।
ହବ। ଡେଲିଭରି ନା କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ୱାସିଂ, ପଲିସ୍ ସବୁ କରିକି ଦେବୁ।
ସେଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ। ସସ୍ପେନ୍ସନ୍, କ୍ଲଚ୍ କାମ?
ନା, ସସ୍ପେନ୍ସନ୍ କ୍ଲଚ୍ କାମ କିଛି ନାହିଁ।
କିଛି ନାହିଁ?
ନା।
ଆଉ ଆପଣଙ୍କର କହିବା ଫାର୍ଷ୍ଟ ହାଫ୍ରେ ଯଦି ଆସୁଛନ୍ତି, କ୍ୟାସ୍ ନେବେ, ଯଦି ସେକେଣ୍ଡ ହାଫ୍ ବେଳକୁ ଗାଡ଼ି ନେଇକି ଆରାମସେ ଯାଇପାରିବେ ନା।
ଆରାମସେ ଯାଇପାରିବେ।
ତାପରେ ଆପଣଙ୍କର କହିବା ବହୁତ ଲୋକ ଖୋଜନ୍ତି କ'ଣ ନା ଭଡ଼ା କରିବା ପାଇଁକା ଗାଡ଼ି ଖୋଜନ୍ତି। ଆପଣ ସେଠି ଫାଷ୍ଟରେ ଆପଣ ଦେଖିପାରୁଥିବେ ଆମର ଡିଜାୟାର ଗୋଟେ କମର୍ସିଆଲ ନମ୍ବର ଅଛି। କେବେକାର ଅଛି ଭାଇ?
ଏଇଟା ଅଛି 2018ର, ଡିଜେଲ ମଡ଼େଲ ରହୁଛି, ଟୁର୍ ଏସ୍ ମଡ଼େଲଟା। 91,000 ଗାଡ଼ି କିଲୋମିଟର ଗାଡ଼ି ରନିଂ ବି ହେଇଛି। ଚାହିଁଲେ ବି ଆପଣ କମର୍ସିଆଲ ଅଛି, ଓଲା ଉବରରେ ସବୁଥିରେ ଲଗେଇ ପାରିବେ, ଚାହିଁଲେ ବି ପ୍ରାଇଭେଟ୍ ଭଡ଼ା ବି କରିପାରିବେ। ଆର ଆସ୍କିଂ ପ୍ରାଇସ୍ ଅଛି 4,80,000।
4.80?
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ବି କରିହେବ, କ୍ୟାସ୍ରେ ଚାହିଁଲେ ବି କ୍ୟାସ୍ରେ ବି ନେଇକି ସବୁ ଅପଡେଟ୍, ଫିଟନେସ୍ ବି ଏବେ ନୂଆ ହେଇଛି, ପରମିଟ୍ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ।
ଫିଟନେସ୍ ହରିକା, ପରମିଟ୍? ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କାମ ନାହିଁ ଗାଡ଼ି, ସେ ଗାଡ଼ିରେ ଟଙ୍କାଟେ ଗାଡ଼ିରେ ଖର୍ଚ୍ଚ କରିବେନି।
ନେବେ, ଭଡ଼ା କରିବେ ଆଉ।
ଆଜ୍ଞା।
ଦିନକୁ ଆପଣ ଓଲା ଉପରେ 1200 1500 ଟଙ୍କାରୁ ମିନିମମ୍ ଇନକମ୍ କରିପାରିବେ।
ଆଜ୍ଞା।
ତା ପାଖରେ ପୁରା ବଜେଟ୍ରେ ସେଡାନ୍ ଦରକାର, ହୁଣ୍ଡାଇର ଅଛି icon.
Ford icon.
Ford icon, ସରି, ମୋ ନାଁ ବ୍ରାଣ୍ଡ ଭୁଲିଗଲା। ଫୋର୍ଡ ଆଇକନ୍ ଅଛି। ଗାଡ଼ି ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, 2008ର ସିଙ୍ଗିଲ୍ ଓନର୍ ଗାଡ଼ି। ଗାଡ଼ିର ବି ଆଉଥରେ ବି RR ବି ହେଇଯାଇଛି, RR ବି ଅପ୍ ଟୁ ଡେଟ୍ ଅଛି 2027 ତକ। ଫାଷ୍ଟ ଓନର୍ ଗାଡ଼ି, ବହୁତ କମ୍ ବି ଗାଡ଼ି ରନିଂ ବି ହେଇଛି, କୌଣସି କାମ ବି ନାହିଁ।
ମାନୁଆଲ?
ମାନୁଆଲ।
କେତେ ରେଟ୍ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଆସିବ 85,000 ଟଙ୍କା।
85,000 ଟଙ୍କାରେ ସେଡାନ୍, ପୁରା।
ପୁରା ଆଇକନ୍ ବି ଗୋଟେ ଆଇକନିକ୍ ପୁରା ହେଇଯାଇଛି ଆମର କହିବା ରୋଡ଼ରେ ଲୋକମାନେ ମନେ ରଖିଛନ୍ତି। ଆଉ ଏଇ ଡିଜାଇନ୍ ଗାଡ଼ି ଆପଣ ଚଲେଇବେ, ଲୋକମାନେ ଅନେଇବେ, କାରଣ ଏଇ ଡିଜାଇନ୍ ଗାଡ଼ି ଆଉ ଆସୁନାହିଁ।
ନା।
ନା, କଷ୍ଟମାଇଜ୍ କରିକି ବି ଚଲେଇ ପାରିବେ।
85,000 ବି ମୁଁ RTO, insurance, ଗାଡ଼ି ୱାସିଂ, ପଲିସ୍, ମୋବିଲ ଚେଞ୍ଜ ବି କରିକି ଦେଇଦେବି।
ସବୁ କରିକି ଦେଇଦେବେ। ତା ସାଇଡ଼୍ରେ ଅଛି ଗ୍ରାଣ୍ଡ ଆଇଟେନ୍, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, ଗ୍ରାଣ୍ଡ ଆଇଟେନ୍ 2014ର ମାଗ୍ନା ମଡ଼େଲଟା। ଆର ପ୍ରାଇସ୍ ରଖିଛୁ 2,90,000।
ମାଇଲେଜ 15?
ମାଇଲେଜ 15।
ଓନର?
Second owner.
କେତେ ରନିଂ ହେଇଛି?
90,000।
ଜେନୁଇନ୍ ଚାଲିଛି। କେତେ ଡିପି ଲାଗିବ ଏଇଟା?
ଏଇଟା ଦିଅନ୍ତୁ, ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, ମୁଁ କରିଦେବି।
ଲକ୍ଷ ଟଙ୍କା ଭିତରେ। ଲୋକମାନେ ଭାବିବେନି ତ ୟୁଜ୍ଡ ଗାଡ଼ି ନେଉଛୁ ବୋଲିକା। କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, କିଛି ବି କାମ ବି ନାହିଁ ତାର।
ଆଉ ଆପଣ ଟିକେ ସମୟ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଆରାମସେ ମିଳିବ। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆତିଶ ସାହୁ, ଆତିଶ ସାହୁ ହୁଅନ୍ତୁ କି ତାଙ୍କ ଟିମ୍ ପିଲା ଅଛନ୍ତି, ଆପଣଙ୍କୁ ବାଟ ବି ଦେଖେଇ ଦେଖେଇ 5-6 କିଲୋମିଟର ଦିଆହେଉଛି ଟେଷ୍ଟ ଡ୍ରାଇଭ୍।
ହଁ, 2-4 କିଲୋମିଟର ଭିତରେ।
ଦିଆହେଉଛି। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ କହିବେ ନାଇଁ ଭାଇ, ଏଇଟା ଏସି ଟିକେ କମ୍ ଥଣ୍ଡା ହେଉଛି କି କ୍ଲଚ୍ ପ୍ଲେଟ୍ ଟିକେ ଲାଗୁଛି ଆଉ ଗୋଟେ ପଡ଼ିବ କି କ'ଣ। ସେ ଜିନିଷ ଚଲେଇଲା ପରେ ଆପଣ କଥା ହୁଅନ୍ତୁ, ବେଷ୍ଟ ଆପଣଙ୍କର ଡିଲ୍ ଦେଖିବା ପାଇଁ ମିଳିବ। ବୋଲେରୋ ଅଛି BS6 ବାଲା।
ଏଇଟା ଅଛି BS6, 2020ର।
ଚଣ୍ଡିଖୋଲ ନମ୍ବର ଅଛି ଗାଡ଼ି, ପ୍ରାଇଭେଟରେ 8437 ଅଛି। ଓନର୍ କେତେ ଅଛି?
First owner.
କେତେ ରନିଂ ହେଇଥିବ?
80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ଜେନୁଇନ୍ ନା? ରେଟ୍ କେତେ ଅଛି?
ଆର ପ୍ରାଇସ୍ ରଖିଛି 7,90,000।
790। କେତେ, ଦୁଇ ଖଣ୍ଡ ଲାଗିବ ନା ଦେଢ଼ରେ ହେଇଯିବ?
ଏଇଟା ସେ 2 ଲକ୍ଷ ପାଖାପାଖି ଡିପି ଲାଗିବ ଯାହା ବି ହେଲେ।
2 ଲକ୍ଷରେ ହେଇଯିବ ନା? ପାଖାପାଖି 4 ବର୍ଷ ହେବ।
ଆରାମସେ 4ରୁ 5 ବର୍ଷ ହେଇପାରିବ।
ଟଙ୍କା ଭାଇ କେତେ, 4,000 ସର୍ଭିସିଂ ହେବନି? 4-5 ହଜାରରେ?
ହଁ, ମହିନ୍ଦ୍ରା ଗାଡ଼ି ଆରାମସେ ହେବ।
କମ୍ରେ ହେଇଯିବ। ବଡ଼ ଗାଡ଼ି କିନ୍ତୁ ସର୍ଭିସିଂ ରେଟ୍ କମ୍ ନା?
ଆଜ୍ଞା।
ତାପରେ କହ ନାଇଁ ନାଇଁ, ମୋର ଭାଇ BS6 urea ବାଲା ଦରକାର ନାହିଁ, ମୋର BS4 ବାଲା ଦରକାର। ଇଏ ଆମର କ'ଣ ZLX, SLX, SL?
ଏଇଟା ଅଛି SLX ଅଛି, 2017ର। ଇଏ ବି ରହୁଛି ଫାଷ୍ଟ ଓନର୍। ରନିଂ ହେଇଛି ସେଇ 80,000 ନା 85,000 ଭିତରେ ବି ରନିଂ ହେଇଛି। ଆର ପ୍ରାଇସିଂ ରଖିଛୁ 5,20,000।
5 ଲକ୍ଷ 20, ଏ ପାଖାପାଖି ସେଇ 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
ଆଉ ଏଥିରେ ୟୁରିଆ ପକେଇବା ଟେନସନ୍, ବଡି ଫଡି କୋଉଠି ଖାଇଛି?
କିଛି ରଷ୍ଟେଡ଼ ଫଷ୍ଟେଡ଼ କିଛି ନାହିଁ।
ମାଇଲେଜ କେତେ, 15?
ମାଇଲେଜ 14-15 ଭିତରେ।
14-15, 1.5 litre diesel engine ଆପଣଙ୍କର ମିଳିବ। ତା ସାଙ୍ଗରେ ଆପଣଙ୍କର କହିବା ଏଇ ଯେଉଁ BS4 ଗାଡ଼ିଟା ଲୋକ ବେଶୀ ଖୋଜୁଛନ୍ତି ଆଉ ବେଶୀ ଲୋକମାନେ ଝୁରୁଛନ୍ତି ଏଇ ଗାଡ଼ି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ସିଙ୍ଗଲ ପିସ୍ BS4 ବାଲା ଅଛି। ଆରଟି ମୋଟର୍ସ ଲୋକେସନ୍, ନମ୍ବର ଆପଣଙ୍କ ସାମ୍ନାରେ ଆସିଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତାପରେ ଆଉ ଗୋଟେ BS6 ବାଲା ଅଛି ଏମକ୍ ଇଞ୍ଜିନ୍ରେ। ଇଏ ରେଟ୍ କେତେ ଅଛି?
ଏଇଟା ଅଛି 2022ର, ଇଏ ବି ରହିଛି ଫାଷ୍ଟ ଓନର୍। ଲକ୍ଷେ କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ଆମେ ରଖିଛୁ 8,20,000।
8.20। କମ୍ପାନୀ ୱାରେଣ୍ଟି ଥବ ବୋଧେ ନା?
ଚେକ୍ କରିବାକୁ ପଡ଼ିବ।
ଚେକ୍ କରିବାକୁ ପଡ଼ିବ। ଓନର୍ କେତେ ଥିଲା?
First owner.
କେତେ, 25% ଡିପି ଲାଗିବ?
ପାଖାପାଖି ହଁ।
25%।
2 ଲକ୍ଷ 2.5 ଲକ୍ଷ ଭିତରେ ଡିପି ଲାଗିବ।
ଆଉ ଗାଡ଼ି ଯେଉଁ ସବୁ ଭାଇ ଲିଫ୍ଟିଂ ହେଇଛି, ଭଲ କଣ୍ଡିସନ୍ ଚେକ୍ କରାହେଇକି ଉଠା ହେଇଛି ପୁରା?
ଆରାମସେ, କିଛି ବି କାମ ପାଇବେନି।
କିଛି କାମ ନାହିଁ। ତା ସାମ୍ନାରେ ଦେଖିପାରୁଥିବେ ସ୍କୋଡା ରାପିଡ଼ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର?
ଏଇଟା ରହିଛି 2019ର ରହିଛି, 19 ଲାଷ୍ଟର ସ୍କୋଡା ରାପିଡ଼। ଏଇଟା ପେଟ୍ରୋଲ ଭେରିଏଣ୍ଟର ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି, ମାତ୍ର 81,000 ନା 82,000 କିଲୋମିଟର ଗାଡ଼ି ରନିଂ।
Single owner.
Single owner.
Mileage 14-15, performance ଜବରଦସ୍ତ ରହିବ। ହ୍ୱାଇଟ୍ କଲର୍ରେ ଅଛି, ଅକେଜନାଲି ବାହାଘର ଭଡ଼ା ପାଇଁ ବି ୟୁଜ୍ କରିପାରନ୍ତି। ଇଏ ଆମର ଭୁବନେଶ୍ୱର ନମ୍ବର ଅଛି। ରେଟ୍ କେତେ ଆସିବ?
ଏଇଟା ଲେଖା ଅଛି 6,35,000।
6.35।
ଆସ୍କିଂ ପ୍ରାଇସ୍ ଅଛି।
ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ?
ଲକ୍ଷ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
5ରୁ 6 ଲକ୍ଷ ଗାଡ଼ି ସବୁ 1.5 ଲକ୍ଷ, ଲକ୍ଷେ 30, 35, 40 ଦେଲେ ଫାଇନାନ୍ସ ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ?
ସେଟା ସିଭିଲ୍ ଉପରେ ଡିପେଣ୍ଡ କରେ।
ତଥାପି ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଆମର ରହୁଛି 6.5ରୁ 7।
ସେଇ 7-8ରୁ ଧରି ଚାଲନ୍ତୁ। ଆଉ ଡିପେଣ୍ଡ କରେ ଆପଣ ରିଡ୍ୟୁସିଂଟା କ'ଣ ରହିବ। ଫାଇନାନ୍ସର ଭାଇଙ୍କଠୁ ବୁଝିଲେ ସେ ଫାଇନାନ୍ସ ଚାର୍ଜ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଉ ଆପଣଙ୍କର ଫାଇନାନ୍ସ ଉପରେ ଇନ୍ସୁରାନ୍ସ କେତେ କ'ଣ ଏକ୍ସଟ୍ରା କଷ୍ଟ ପଡ଼ିବ, ସେ ସବୁ କହିଦେବେ। କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର ରହୁଛି। ସବୁ ଫାଇନାନ୍ସର ଆଭେଲେବୁଲ୍ ଅଛନ୍ତି, କେବଳ ଅପେକ୍ଷା ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ନେଇକି ଆସନ୍ତୁ, ଆରାମସେ ଫାଇନାନ୍ସ କରେଇ ନେଇପାରିବେ ସେମ୍ ଡେରେ, ଯଦି ଆପଣ ପାଖାପାଖି ଲୋକେସନ୍ ହେଇଥିବ। ହୋଣ୍ଡା ଆମେଜ୍ ଆପଣଙ୍କର ଦେଖିପାରିବେ, ଭୁବନେଶ୍ୱର ନମ୍ବର ଅଛି, 5774। ଇଏ ଅଛି ପେଟ୍ରୋଲରେ?
ଏଇଟା ଅଛି ପେଟ୍ରୋଲ, 2018, ପୁରା ଫାଷ୍ଟ ଓନର ଗାଡ଼ି। ପୁରା ଟପ୍ ମଡ଼େଲ ଅଛି, push button start, alloy wheel, ସବୁ ଜିନିଷ ବି ଆଭେଲେବୁଲ୍ ରହୁଛି। ଆର ଆସ୍କିଂ ପ୍ରାଇସ୍ ଅଛି 5,10,000। ଆସନ୍ତୁ, ଗାଡ଼ି ଦେଖିଲା ପରେ ଯାହା ନେଗୋସିଏବଲ୍ ହେଇପାରିବ।
ଗଡ଼ିଥିଲା ଭାଇ କେତେ ଫାଷ୍ଟ ଓନରରେ?
ଏଇଟା 70,000 ପାଖାପାଖି ଗାଡ଼ି ରନିଂ ହେଇଛି।
ପ୍ରାଇଭେଟରେ ନା?
ପ୍ରାଇଭେଟ୍।
ଏଇ ସ୍ମୁଥ୍ ବି ରହିବ।
ସରି, 51,000 କିଲୋମିଟର ଗାଡ଼ି ରନିଂ ହେଇଛି।
51,000।
51।
ସ୍ମୁଥ୍ ବି ରହିବ, ମାଇଲେଜ 15-16, ଡିକି ସ୍ପେସ୍ ବି ବଢ଼ିଆ ମିଳିବ, ଦେଖିବା ପାଇଁକା ବି ଭଲ। ଫୋର୍ ସିଲିଣ୍ଡର ଗାଡ଼ି ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ, ମୋଷ୍ଟ ଆପଣଙ୍କର ଫେଭରେଟ୍ ଲୋକମାନଙ୍କର, ଯେହେତୁ ଲଙ୍ଗ ଲାଷ୍ଟିଂ ବି କରେ ଆଉ ଆପଣ ସବୁଆଡ଼ିକି ପାଇବ। ଘର ୟୁଜ୍ ଟୁ ନେଇକି ଆପଣଙ୍କର ଡେଲି ରନିଂ ହେଉଛି, ଆପଣଙ୍କର ସବୁ ଜିନିଷ ଇଏ କରିପାରିବେ। ତଥାପି 4 ବର୍ଷ ପାଖାପାଖି ଫାଇନାନ୍ସ ହେବ।
4ରୁ 5 ବର୍ଷ ହେଇଯିବ।
ସେଇ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଦେଖନ୍ତୁ, ଆପଣ ଯେଉଁ ବଜେଟ୍ ଭିତରେ ଖୋଜୁଛନ୍ତି, 2 ଲକ୍ଷ, 4 ଲକ୍ଷ, 6 ଲକ୍ଷ, ତାରି ଭିତରେ ସବୁ ଅଛି।
ତା ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆଉ 6 ଲକ୍ଷ ଏବଭ ଯଦି ଗାଡ଼ି ନେଉଛନ୍ତି, ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ମ୍ୟାକ୍ସିମମ୍ ଗାଡ଼ି ଯଦି କହିବେ, 6 ଲକ୍ଷ ଭିତରେ ହିଁ ଅଛି।
ଆଜ୍ଞା।
ତା ପାଖରେ ଆମର ଫିଆଟ୍, ଆମର କହିବା ଆଭେଞ୍ଚୁରା ଅଛି।
ଆଜ୍ଞା।
ବ୍ଲାକ୍ କଲର୍ରେ ଅଛି, ଡିଜେଲ।
ଏଇଟା ଅଛି, ପେଟ୍ରୋଲ ଅଛି, 2016ର। ଇଏ ବି ରହିଛି, ଫାଷ୍ଟ ଓନର ଗାଡ଼ି ରହିଛି, ପେଟ୍ରୋଲ ଭେରିଏଣ୍ଟ। ଆର ପ୍ରାଇସିଂ ରଖିଛୁ ଆମେ 2,95,000।
ଫାଇନାଲ୍ କରିଦେଉନାହାନ୍ତି, କ୍ୟାସ୍ ତ ଯିବ ଆଉ।
2,75,000 ଦିଅନ୍ତୁ, ରାଉଣ୍ଡ ଅପ୍ ଦେଇପାରିବେ।
16ର ନା?
16।
ଓନର୍ କେତେ ଥିଲା?
First owner.
ଗଡ଼ିଛି କେତେ?
ଲକ୍ଷେ କିଲୋମିଟର।
ଲକ୍ଷେ। ମାଇଲେଜ୍ କେତେ ଆସିବ, 15?
ମାଇଲେଜ ରହିବ, 15 ଭିତରେ ରହିବ।
15 ଭିତରେ। ଆଉ ବଡି ଆପଣଙ୍କ ୱେଟ୍ ରହିବ ଅଧିକ। ଆଉ ଆପଣ ଚଲେଇଲେ ହିଁ ଜାଣିପାରିବେ ଗାଡ଼ିର ମଜା। ଏ ପୁରୁଣା ଗାଡ଼ିର ମଜା ଯିଏ ଚଲେଇଛି, ସେ ଜାଣିଛି ବହୁତ ଭଲରେ। ଆଉ ଏଠି ଆପଣଙ୍କର କହିବା ବଢ଼ିଆ ବଢ଼ିଆ ଅଲଗା ଟାଇପ୍ର ସେଗମେଣ୍ଟର ବି ଗାଡ଼ି ଦେଖିବା ପାଇଁକା ମିଳିବ ଆରଟି ମୋଟର୍ସରେ। ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଟାଟା ଟିଗର ଗୋଟେ ଅଛି। ମାନୁଆଲ୍ ଅଛି ନା କ'ଣ ଅଛି ଭାଇ?
ଏଇଟା ଅଛି, ମାନୁଆଲ୍ ଅଛି, 2021ର। ଆର ପ୍ରାଇସିଂ ରଖିଛୁ 4,80,000। ଆସିଲେ ନେଗୋସିଏବଲ୍ ହେଇପାରିବ। ଫାଇନାନ୍ସ ବି କରିହେବ। ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ବି କରିହେବ।
ଭଲ ପ୍ରୋଫାଇଲ୍ ଦେଲେ କେତେ ହେବ ଭାଇ?
ଭଲ ପ୍ରୋଫାଇଲ୍ ଦେଲେ ମାତ୍ର 50,000ରୁ 60,000 ଡାଉନ୍ ପେମେଣ୍ଟରେ ବି ହେଇଯିବ।
21ର ଗାଡ଼ି।
21।
ମାଇଲେଜ୍ 17-18 ଆସିବା ଭାରି। Three cylinder, 1200 CC engine, four star rating ଆପଣଙ୍କ ସେଡାନ୍ ମିଳିବ। ଟାଟାର ଟିଗର, ହ୍ୱାଇଟ୍ କଲର୍। 5 ବର୍ଷ ବି ହେବ ଫାଇନାନ୍ସ।
ଆରାମସେ।
ନା? ତା ସାଇଡ଼୍ରେ ଆପଣ ୱାଗନର ଗାଡ଼ି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର। ଆଉ ଓନର କେତେ ଅଛି ଭାଇ ଏଇଟା?
ଏଇଟା ବି ରହିଛି, ସିଙ୍ଗଲ ଓନର ରହିଛି, ୱାଗନର VXI। ଆଉ ମାତ୍ର 61,000ରୁ 62,000 କିଲୋମିଟର ଗାଡ଼ି ରନିଂ ବି ହେଇଛି। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ବି କରିହେବ। ଗାଡ଼ିର ପ୍ରାଇସିଂ ରଖିଛୁ 4,90,000।
4.90?
ଆଜ୍ଞା।
ଇଏ ଆମର କେତେ, 5 ବର୍ଷ ହେବନି ଫାଇନାନ୍ସ?
ହଁ, 4ରୁ 5 ବର୍ଷ ଆରାମସେ ହେବ।
ଇଏ ଲକ୍ଷ ଟଙ୍କା ବି ଦେଲେ ହେବ।
ଆଜ୍ଞା।
ଇଏ 1200 ନା 1000?
ଏଇଟା ଅଛି, 1000 ଅଛି।
1000 VXI। Mileage ବି ଆପଣ
ZXIଟା ରହିବ 1.2, ଏଇଟା ରହିବ 1.0।
ଆପଣଙ୍କର ମାଇଲେଜ୍ ବି ଠିକ୍ଠାକ୍ ଆସିବ ଭାରି। ଅଲରାଉଣ୍ଡର ଗାଡ଼ି, ଆଗ ଭଡ଼ା।
ମାଇଲେଜ ବଢ଼ିଆ ଆସୁଛି, 18-19 ପାଖାପାଖି ପଡ଼ିବ।
18-19। ହ୍ୱାଇଟ୍ କଲର୍ ଅଛି, ଭଡ଼ା ପାଇଁ ବି ଆପଣ ୟୁଜ୍ କରିପାରିବେ। ଇଏ ଟଙ୍କା 2-3 ହଜାର ଆପଣ ସର୍ଭିସ୍ କରିବେ, ଗୋଟେ ଗୋଟେ ପାର୍ଟସ୍ ଖାଲି ମଝିରେ ମଝିରେ ଚେଞ୍ଜ କରିବେ, ଚଲଉଥିବେ ସେମିତି ନାଇଁ। ଦୁଇଟା ତିନିଟା ଜେନେରେସନ୍ ପୁରା ଚାଲିବ ଯଦି ମେଣ୍ଟେନ୍ କରିକି ଚଲେଇବେ। ବାଲେନୋ ସିଙ୍ଗିଲ୍ ପିସ୍ ଅଛି, ଡେଲ୍ଟା ଅଛି ନା କ'ଣ ଅଛି?
ଏଇଟା ଅଛି, ଡେଲ୍ଟା ଅଛି, 2019ର।
19ର BS4 Baleno. ଗାଡ଼ି ରନିଂ କେତେ ହେଇଛି ଭାଇ?
ସେ 50-60 ହଜାର ଭିତରେ ଗାଡ଼ି ରନିଂ ହେଇଛି।
50-60 ହଜାର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 5,30,000।
ସିଙ୍ଗିଲ୍ ଓନର ନା?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି କରିକି ହେଇଯିବ।
ମାଇଲେଜ୍ 17-18 ଆସିବ। ଆଉ ବାଲେନୋ ମଜା ତ ଆପଣ ଜାଣିଥିବେ, ରିସେଲ୍ ବି ବଢ଼ିଆ ରହିବ। ବ୍ୟାଟେରୀ, ଏସି ସବୁ ରେଡ଼ି?
ସବୁ ରେଡ଼ି, କିଛି ବି କାମ ନାହିଁ।
ସସ୍ପେନ୍ସନ୍ କାମ ଫାମ ନାହିଁ ତ?
ନା।
ସବୁ ରେଡ଼ି ହେଇକି ଅଛି। ବାଲେନୋ ଆପଣ ଦେଖିଦେଲେ। ତା ସାଇଡ଼୍ରେ ଆମର ଭେନ୍ୟୁ ଅଛି, ପଟିଆ ଷ୍ଟେସନ୍ 1272। ଆମର ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, ଏସ୍ ମଡ଼େଲଟା, 2021ର। ମାତ୍ର 40,000 ନା 41,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସ୍ ଅଛି 6,85,000 ଟଙ୍କା। ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି କରିହେବ।
6.85, 81,000 ଚାଲିଛି ନା କେତେ?
ହଁ, 60, ସରି, 40,000 ନା 50,000 ଭିତରେ ଚାଲିଛି।
21ର ଗାଡ଼ି 40-50 ହଜାର ଚାଲିଛି। ଆଉ 6 ଲକ୍ଷ କେତେ କହିଲେ ଏଇଟା?
6,80,000 ଅଛି।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆରାମସେ 2 ଲକ୍ଷ ଦେଲେ ଆଉ ରେଷ୍ଟ ଆମାଉଣ୍ଟ ସବୁ ଫଣ୍ଡିଂ ହେଇଯିବ।
1200 CC four cylinder, compact SUV, ଆମର ମାଇକ୍ରୋ SUV ଚାହୁଁଛନ୍ତି, ଆରାମସେ 1.5 ଲକ୍ଷ ଟଙ୍କା DP ଦେଇକି ଆରାମସେ ନେଇପାରିବେ। ଆଉ ଆମର କହିବା ଫାଇନାନ୍ସ ପାଇଁ ଦୂର ଲୋକଙ୍କର ଯଦି କେତେ ଦିନ ଲାଗୁଛି ତଥାପି?
ଦୂର ଲୋକଙ୍କର ଯଦି ଡକୁମେଣ୍ଟ ସାଙ୍ଗେ ସାଙ୍ଗେ, ଯଦି ଯାହା ବି ଦରକାର, ଡକୁମେଣ୍ଟ ଦରକାର, ତାକୁ ଯଦି ସାଙ୍ଗେ ସାଙ୍ଗେ ବି ଦେଇ ଦେଉଛନ୍ତି, ମ୍ୟାକ୍ସିମମ୍ 4 ଦିନ।
4 ଦିନ ଭିତରେ ହେଇଯିବ।
ଡକୁମେଣ୍ଟ କ୍ଲିୟର 4 ଦିନ।
କ୍ଲିୟର 4 ଦିନ।
ଡକୁମେଣ୍ଟ କ୍ଲିୟର 4 ଦିନ। ଆଉ ଭୁବନେଶ୍ୱର ଡକୁମେଣ୍ଟ ଯଦି ଅଲ୍ ଡକୁମେଣ୍ଟ ସବୁ ଯଦି ଆଭେଲେବଲ୍ ରହିବ, ସେମ୍ ଡେ ନହେଲେ ତା ପରଦିନ ବି ବେଳ ପଇଲେ ହେଇଯିବ।
ମୋ କହିବା କଥା, ଯଦି ଭାଇ କାହାର ବାହାର ଲୋକଙ୍କର ଏଠି ରିଲେଟିଭ୍ ଥିବେ, ତାଙ୍କ ନାଁରେ ଫାଇନାନ୍ସ କରିପାରିବେ, ଜଲ୍ଦି ହେଇଯିବ। କୋଉ ସମ୍ବଲପୁର?
ସେଟା କଥାବାର୍ତ୍ତା ହେଲେ ହିଁ
କଥା ତାହେଲେ ହେବ। ଫୋର୍ଡ ଫିଗୋ ଆସ୍ପାୟାର ନା କ'ଣ ଅଛି ଭାଇ?
ଏଇଟା ଅଛି, ଫୋର୍ଡ ଫିଗୋ ଆସ୍ପାୟାର ଅଛି, 2016ର। ଏଇଟା ବି ରହୁଛି ସେକେଣ୍ଡ ଓନର୍, ମାତ୍ର 50,000 କିଲୋମିଟର ଗାଡ଼ି ରନିଂ ହେଇଛି। ସିଙ୍ଗଲ ପିସ୍ ବି, ଦାଗ ବି କିଛି ବି ନାହିଁ, କାମ ବି ନାହିଁ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ରେଟ୍ କେତେ ଅଛି?
ରେଟ୍ ଅଛି 3,20,000।
3.20?
ଆଜ୍ଞା।
16ର ନା? ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଲକ୍ଷେ 80ରୁ 2 ଲକ୍ଷ ଟଙ୍କା ଫଣ୍ଡିଂ ହେବ, ରେଷ୍ଟ ଆମାଉଣ୍ଟ DP ଦେବା।
ମାଇଲେଜ୍ କେତେ ଅଛି?
ମାଇଲେଜ ଆପଣଙ୍କର ରହିବ 15ରୁ 16।
ହେଇଯିବ। ଆପଣଙ୍କର ଟିଗର ଦେଖିଲେ, ଏଠି ସାଇଡ଼୍ରେ ନୂଆ ଜେନେରେସନ୍ର ଟିଆଗୋ ଅଛି, କଟକ ନମ୍ବର 3200। ଇଏ ଗାଡ଼ି କେବେ?
ଏଇଟାରେ ଅଛି ଟିଆଗୋର XZ ପ୍ଲସ୍ଟା ଏଠି ଟପ୍ ମଡ଼େଲଟା ପୁରା। 71,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି 5,10,000। ଗାଡ଼ି ଦେଖିଲା ପରେ ନେଗୋସିଏବଲ୍ କରିହେବ, ଫାଇନାନ୍ସ ବି କରିହେବ।
ମାଇଲେଜ୍ କେତେ ଆଉଛି ଏଇଟା?
ମାଇଲେଜ 17-18 ପ୍ଲସ୍ ରହିବ।
17-18, ନୂଆ ମଡ଼େଲର ନା, XZ plus?
XZ plus.
Top model, alloy ହ୍ୱିଲ୍ଠୁ ନେଇକି ଆପଣଙ୍କର କହିବା ହାରମନ୍ କାର୍ଡନର ମ୍ୟୁଜିକ୍ ସିଷ୍ଟମ୍ ବି ଅଛି।
ଆଜ୍ଞା।
ଏତେ ଛୋଟ କମ୍ପାନୀ ଫିଟେଡ୍ ଆଉ ମ୍ୟୁଜିକ୍ ବି ଜବରଦସ୍ତ।
କମ୍ପାନୀ ଫିଟେଡ୍।
ଇଏ ବି ଆପଣଙ୍କର କହିବା ସବୁଆଡ଼ିଆ କାମ କରିଦେବ। ଛୋଟ ଗାଡ଼ି, ପାର୍କିଂ ପାଇଁ ଟେନସନ୍ ବି ନାହିଁ। ଇଏ କେତେ ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଫୋର୍ଡ଼ର ଏଠି ଆଉ ଗୋଟେ ବି ଫିଗୋ ଆସିବାର ଅଛି ନା ଫିଗୋ ଅଛି?
ଏଇଟା ପ୍ଲେନ୍ ଫିଗୋ ଅଛି। ଏଇଟା ରହିଛି 2016ର ଡିଜେଲ ଭର୍ସନଟା।
ଡିଜେଲ କେତେ ଚାଲିଥିଲା ଏଇଟା?
ଏଇଟା 90,000 ଚାଲିଛି।
ଓନର?
Second owner.
Rate କେତେ ଅଛି?
ରେଟ୍ ଅଛି 2,95,000।
295। 16 ନା କେବେକାର?
2016ର।
16ର। ଫାଇନାନ୍ସ ହେବ ଏଇଟା?
ନା, ଫାଇନାନ୍ସ ହେଇପାରିବନି, ଖାଲି କ୍ୟାସ୍ରେ ନେଇକି ଯାଇପାରିବେ।
କ୍ୟାସ୍ ନେଇକି ହେଇଯିବ। ଆପଣ ମାଇଲେଜ୍ କେତେ ଆଉଛି ଏଇଟା?
ମାଇଲେଜ୍ 20+ ରହିବ। ଡିଜେଲ ହେଇଥିବାରୁ 20+ ରହିବ।
20+ ଆସିବ।
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ତା ସାଇଡ଼୍ରେ ଆପଣଙ୍କର ଚକୋଲେଟ୍ କଲର୍ ଅଛି ବୋଲେରୋ, BS6 ବାଲା ଅଛି, B6।
B6 optional.
Optional, ପୁରା ଟପ୍ ମଡ଼େଲ୍।
ପୁରା ଟପ୍ଟା।
22 21 କେବେକାର?
2020ର।
20ର। ଗଡ଼ିଛି କେତେ ଭାଇ ପ୍ରାଇଭେଟ୍ରେ?
ଏଇଟା ସେଇ 80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ସିଙ୍ଗିଲ୍ ଓନର୍ ନା? ଇଏ କେତେ ଅଛି ଭାଇ?
ଏଇଟା 7,20,000 ଅଛି।
ଫାଇନାଲ୍ ହେବ ନା ଆଉ କେତେ ହେବ? ଫାଇନାଲ୍ ତ କରିଦେବେ, ଆଉ କ'ଣ ଅଛି?
ଫାଇନାଲ୍ ରାଉଣ୍ଡ 7 ଲକ୍ଷ ହେଇପାରିବ।
7 ଲକ୍ଷ ହେଇଯିବ। ଆପଣ ଲକ୍ଷେ 70-80 ହଜାର ଡିପି ଦେଲେ ବି ହେବ।
2 ଲକ୍ଷ ପାଖାପାଖି ଦେଲେ ହେଇଯିବ।
ଆଉ ଆପଣ କହୁଛନ୍ତି ନାଇଁ ମୋର ଭାଇ ଦରକାର ନାହିଁ ହ୍ୱାଇଟ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ଟା ଫେମସ୍ ହେଇଯାଇଛି ଭଡ଼ା ପାଇଁ, ମୋର ଚକୋଲେଟ୍ କଲର୍ ଅଛି, ଚକୋଲେଟ୍ କଲର୍ରେ ନେଇପାରିବେ। ନୂଆ ବୋଲେରୋ ଯଦି କିଣିବା ପାଇଁ ଚାହୁଁଛନ୍ତି, ରହିଯାଆନ୍ତୁ। ଆରଟି ମୋଟର୍ସ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆସିକି ଦେଖନ୍ତୁ। କହିବେ ନାଇଁ ମୋର ବ୍ଲାକ୍ କଲର୍ ଗାଡ଼ି ଦରକାର ଭାଇ, ଷଣ୍ଢ ମାର୍କା ଗାଡ଼ି, ବୋଲେରୋ ନିଓ ଆପଣ ଦେଖିପାରୁଥିବେ। ଗୋଟେ ବଢ଼ିଆ ବମ୍ପର ବି ଅଛି ଆପଣଙ୍କର ଅଲଗା ଟାଇପ୍ର। ଭୁବନେଶ୍ୱର ନମ୍ବର ଅଛି, N10R ନା କ'ଣ ଅଛି?
N10R ଅଛି।
N10R।
2024 registration.
Manual ବାଲା?
ମାନୁଆଲ, ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଆଉ ଗାଡ଼ି ଜଷ୍ଟ ଆପଣଙ୍କର କହିବା ହେଇଛି ବର୍ଷେ 4-5 ମାସର।
ଆଜ୍ଞା।
ରେଟ୍ କେତେ ଅଛି?
10 ଲକ୍ଷ ଟଙ୍କା।
କଣ୍ଟା 10। ନୂଆ କେତେ ପଡ଼ୁଛି କି?
ନୂଆ ପଡ଼ୁଛି 14 ଲକ୍ଷ।
14 ଲକ୍ଷ ଟଙ୍କା। ତଥାପି କେତେ ଭାଇ, ଅଢ଼େଇ ଖଣ୍ଡେ ଲାଗିବ ଡିପି?
2.5 ଲକ୍ଷ ଡିପିରେ ଆରାମସେ ହେଇପାରିବ।
ହେଇଯିବ। ଏ ତ ସେଇ ବୋଲେରୋ ଇଞ୍ଜିନ୍ ଆପଣଙ୍କୁ 3 ସିଲିଣ୍ଡର ମିଳିବ, ମାଇଲେଜ୍ ବି ସେତିକି ଆସିବ।
ମାଇଲେଜ ଜବରଦସ୍ତ।
କିନ୍ତୁ ଗାଡ଼ି ଦେଖିବାକୁ ଜବରଦସ୍ତ ନା? ବ୍ଲାକ୍ କଲର୍ର ବି, ବ୍ଲାକ୍ କଲର୍ରେ ବହୁତ ଲୋକ ଭାବନ୍ତି ଯେ ମେଣ୍ଟେନ୍ କରିବା ଦରକାର। ଆକ୍ଚୁଆଲି ବ୍ଲାକ୍ କଲର୍ ଆପଣଙ୍କୁ ବହୁତ ମେଣ୍ଟେନାନ୍ସ ଦରକାର ଅଲଗା କଲର୍ ଅପେକ୍ଷା, କାରଣ ଟିକେ ଦାଗ ହେଇଗଲେ ଜଣାପଡ଼ିବ। ସେ ଭାଇ ପୁରା ଚଇଁଚିକଣ କରି ରଖିଛନ୍ତି, ନାଇଁ ଭାଇ?
ଆଜ୍ଞା।
ଆଉ ଆପଣ 5 ବର୍ଷ ବି ଫାଇନାନ୍ସ କରି ନେଇପାରିବେ, ପ୍ରାଇଭେଟ୍ ନମ୍ବରରେ ବି ଅଛି। ସାଇଡ଼୍ରେ ଆପଣଙ୍କର ଆଉ ଗୋଟେ ବୋଲେରୋ ଅଛି।
ଏଇଟା ରହିଛି 2020ର ବୋଲେରୋ, 7 ସିଟର ରହିଛି। ଆର ପ୍ରାଇସ୍ ଅଛି 6,90,000।
6,90,000। ଇଏ ଆମର ବି ସେମ୍ ଫଣ୍ଡିଂ ହେବ। ଚଣ୍ଡିଖୋଲ ନମ୍ବର ଅଛି, 8328 ଆପଣଙ୍କର ଅଛି। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆହୁରି ବୋଲେରୋ ଆସିବାର ଅଛି, ଆହୁରି ଛୋଟ ଗାଡ଼ି ଅଛି। ଯାହା ଆପଣ ସ୍କ୍ରିନ୍ରେ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବର ଗୋଟେ ହାଇ ଲେଖିକି, ହ୍ୱାଟ୍ସଆପ୍ରେ ହାଇ ଲେଖିକି ପଠାଇବେ। ଯାହା ଯାହା ଗାଡ଼ି ଅଛି ସବୁ ଯାକ ଅପଡ଼େଟ୍ ସେଇ ହ୍ୱାଟ୍ସଆପ୍ରେ ହିଁ ସବୁ ଜିନିଷ ଆଭେଲେବଲ୍ ରହୁଛି।
ହେଇଯିବ।
କ୍ୟାଟଲଗରେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଲୋକଙ୍କୁ ଭାଇ ଟିକେ କହିଦିଅନ୍ତୁ ବାଟ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଏଇଟା ଭୁବନେଶ୍ୱର ଆସିବେ, ଜୟଦେବ ବିହାରର ଏକାମ୍ର କାନନ ପାର୍କ ନହେଲେ ବଟାନିକାଲ ଗାର୍ଡେନ, ଯାହାକୁ ପଚାରିବେ ସେ କହିପାରିବେ। ଠିକ୍ ବଟାନିକାଲ ଗାର୍ଡେନର ସାଇଡ଼୍ରେ ଗଳିରେ ହିଁ ଆମ ଆରଟି ମୋଟର ସୋରୁମ୍।
ରୋଡ଼କୁ ଲାଗିକି ଅଛି, କେଉଁଠି ଭିତରେ ହିଁ ନାହିଁ। ଆପଣ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ବି ଭାଇ ଖୋଲା ରହୁଛି?
ହଁ, ସଣ୍ଡେ ବି ଓପନ୍ ରହୁଛି।
କେତେଟା କେତେଟା ଖୋଲା ରହୁଛି?
ସଣ୍ଡେ ହାଫ୍ ଡେ ରହୁଛି। ତଥାପି ଯଦି ବି ଫୋନ୍ କରି ଯଦି କୌଣସି କଷ୍ଟମର ବି ଆସିବାର ଅଛି, ତାହେଲେ ଆମେ ଖୋଲିକି ରଖିବୁ, କିଛି ଅସୁବିଧା ନାହିଁ।
ଆଉ ତାଙ୍କର କହିବା ଟିମ୍ ପିଲା ହେଇଗଲେ କି ଆମର ଯେଉଁମାନେ ଭାଇ ବି ରହୁଛନ୍ତି, ସଂସ୍ଥାକୁ ଚଲାଇବା ପାଇଁ ପୁରା ଜି ଜାନ୍ ଲଗେଇ ଦେଉଛନ୍ତି। ଆପଣଙ୍କ ଫେଭରେଟ୍ ଗାଡ଼ି କମ୍ ରେଟ୍ରେ ଆଣିକି ଦେବା ପାଇଁକା କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ ଆରଟି ମୋଟର୍ସ। ମେନ୍ କଥା ଅଫର୍ଟା ଭାଇ କହିଦିଅନ୍ତୁ।
ଅଫର୍ ରହିଛି ଆମର 2 ଲକ୍ଷ ପ୍ଲସ୍, 2 ଲକ୍ଷ ଟଙ୍କା ପରଠାରୁ ଯେଉଁମାନେ ସବୁ ଗାଡ଼ି ନେବେ, 2 ଲକ୍ଷରୁ 10 ଲକ୍ଷ ଭିତରେ ଯେତିକି ଗାଡ଼ି ଅଛି, ଯଦି କୌଣସି ଲୋକ ଏଇ ମାସ ଭିତରେ, ଏଇ ଅଗଷ୍ଟ ମାସ, ଅଗଷ୍ଟ ଲାଷ୍ଟ ଭିତରେ ଯିଏ ବୁକିଂ କରୁଛନ୍ତି, ଫାଇନାନ୍ସ ବି କରିକି ଗାଡ଼ି ଡେଲିଭରି ନେଉଛନ୍ତି, ତାଙ୍କ ପାଇଁ ଗୋଟେ 32 ଇଞ୍ଚର LED TV ତାଙ୍କ ପାଇଁ ଫ୍ରି।
ଅଗଷ୍ଟ ମାସ ଭିତରେ, 32 ଇଞ୍ଚ LED TV.
ଆଜ୍ଞା।
ଆଉ ଟିଭି ବି କିଣିବାକୁ ଯାଉଥିଲେ ରହିଯାଆନ୍ତୁ, କି ଟିଭି କି ଗାଡ଼ି କିଣିବାକୁ ଯାଉଥିଲେ ରହିଯାଆନ୍ତୁ, ଗୋଟାଏ ମାଡ଼ରେ ଦୁଇଟା ଶିକାର ହେଇଯିବ ଏକାଥରେ। ଟେନସନ୍ ବି ଆଉ ଆପଣଙ୍କର ନାହିଁ। ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ମାରୁଥିବା ଉଙ୍କି କୋଶ୍ଚିନ୍ ଗୁଡ଼ାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସଲ୍ଭ କରିବା ପାଇଁକା ଚେଷ୍ଟା କରିବୁ ଯେ ଆପଣ କେଉଁ କେଉଁ ଜିନିଷ ଆଉ ଦେଖିବା ପାଇଁ ଚାହୁଁଛନ୍ତି। ସେ ପର୍ଯ୍ୟନ୍ତ ଆତିଶ ଭାଇ ଆଉ ମୁଁ ରହିଲି ଆରଟି ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।